ବିଗତ କିଛି ଦିନ ହେବ ଗଞ୍ଜେଇ ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ପୋଲିସ ଚିନ୍ତାରେ ଥିବାବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଆଜି ପୁଣି କୋରାପୁଟ ଜିଲ୍ଲା ମାଛକୁଣ୍ଡ, ଲମତାପୁଟ ଓ ନନ୍ଦପୁର ପୋଲିସର ମିଳିତ ଚଢାଉରେ ଜବତ ହୋଇଛି 35 କେଜି ଚନ୍ଦନ କାଠ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏକ ଗୁପ୍ତ ସୂଚନା ପାଇ ପୋଲିସ ଏକ ଟିମ୍ ଗଠନ କରି ଖିଲପୁଟ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଖଗପଟି ଖିଲଙ୍କ ଘରୁ ଦୁର୍ଲଭ ଚନ୍ଦନ କାଠ ପାଇଥିଲା ପୋଲିସ। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ଦ୍ୱାରା ଖିଲପୁଟ ଗାଁର ଖଗପତି ଖିଲଙ୍କ ଘରେ ଗଚ୍ଛିତ ଥିବା 35 କେଜି ଚନ୍ଦନ କାଠ ଜବତ କରାଯାଇଛି। ପୋଲିସକୁ ଦେଖି ଘଟଣାସ୍ଥଳରୁ ଘର ମାଲିକ ମଧ୍ୟ ଫେରାର ହୋଇଯାଇଛି। ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ମାଛକୁଣ୍ଡ ପୋଲିସ। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।